ମୁଁ ଜାଣିଛି ସମସ୍ତେ ମୋର ଚେହେରାଟା ଦେଖିବା ପସନ୍ଦ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ ବନେଇଲେ ଭାଇରାଲ ହଉନି କି ଲୋକମାନେ ଦେଖୁନି, ପସନ୍ଦ କରୁନି। ତ ସେଥିପାଇଁ ମୁଁ ବୋଉ ବୁଟୁ ଭୂତ ଉପରେ ଗୋଟେ ମୁଭି ଉପରେ ଗୋଟେ କ'ଣ କହୁଛେ ଲଙ୍ଗ ଭିଡ଼ିଓଟା ବନେଇଥିଲି, ଯୋଉଟାକି ସମସ୍ତେ ବେଶୀ ଭଲ ଲାଗିଲା। ଆଉ ମୋ ଚ୍ୟାନେଲ ସବୁଠୁ ଅଧିକ ଭ୍ୟୁ ସେଇଟା ଯାଇଛି। ଆଉ କହିଲା ପରେ ବାବୁସାନ ଭାଇର ସେ ମୁଭିରେ ଯେତିକି ମାନେ ଯୋଉ ବୋଉ ବୁଟୁ ଭୂତ ମୁଭି ଯେତିକି ଭାଇରାଲ ହେଲା, ଯୋଉ ତାଙ୍କ କେତେ 15-16 କୋଟି ଟଙ୍କା ଇନକମ୍ କଲେଣି ବୋଧେ, I think. ହଁ, ସେତିକି ହବ। ଏତେ ସାରା ଇନକମ୍ ତାଙ୍କେ ଯେତିକି ଖୁସି ନାହାନ୍ତି, ମୁଁ ତାଙ୍କଠୁ ଅଧିକା ଖୁସି, କାହିଁକି ନା ମୋର ଲଙ୍ଗ ଭିଡ଼ିଓ ଗୋଟେ ଭାଇରାଲ ହେଇଛି, ତାଙ୍କ ମୁଭି ଉପରେ ଭିଡ଼ିଓ ବନେଇଥିଲେ ବୋଲି। ତ ମୁଁ ସେଥିପାଇଁ ଭାବୁଛି ଆଜିଠୁ ମାନେ କ'ଣ, ଏ ଭିଡ଼ିଓ ଯଦି 100+ ଭ୍ୟୁ ଯିବ, ବେଶୀ ନାହିଁ 100ରୁ ଅଧିକା ଭ୍ୟୁ ଯିବ, ତାହେଲେ ଯାଇକି ମୁଁ ମୁଭି ରିଭ୍ୟୁ ଦେଇ ମୁଭି ବିଷୟରେ କହିବି, ନହେଲେ କେଉଁ ମୁଭି ଦେଖିଲେ ଭଲ, ନହେଲେ ସର୍ଟ ଭିଡ଼ିଓ ବନେଇ କେଉଁ ମୁଭି ତମେ ଦେଖିଲେ ଭଲ ଲାଗିବ, ମୁଭିର ଷ୍ଟୋରି କହିବା ଟ୍ରାଏ କରି ଲଙ୍ଗ ଭିଡ଼ିଓ ବନେଇ। ଯଦି ଏ ଭିଡ଼ିଓରେ 100 ଭ୍ୟୁ ଯିବ ତାହେଲେ, ମୁଁ ଆଉ ଥରେ କହୁଛି, 100 ଭ୍ୟୁ ଗଲା ଏକା ମୁଭି ରିଲେଟେଡ୍ ଭିଡ଼ିଓ ବନେଇ, ନହେଲେ ସିନେ ବ୍ଲଗ୍ ଅପଲୋଡ଼ କରି। ଆଉ ମୁଁ ତ ଜାଣିଛି, ଦେଖ, ଫାର୍ଷ୍ଟ କଥା ମୁଁ ଏମିତି ମାନେ କେତେ 12-13 ଘଣ୍ଟା ଡ୍ୟୁଟି କରୁଛି, ତ ମୋତେ ଟାଇମ୍ ମିଳୁନି ବ୍ଲଗ୍ ବନେଇବା ପାଇଁ। ମୁଁ କେବେ କୁଆଡ଼େ ବୁଲିବାକୁ ଗଲା ପକେଇଥାଉଛି ବ୍ଲଗ୍। ତ ସେଥିପାଇଁ କ'ଣ ଟିକେ ନୂଆ ଷ୍ଟାର୍ଟ କରିବି ଭାବିଲି, ତ ଷ୍ଟାର୍ଟ ହେଲେ କରିଥିଲି, ସମସ୍ତେ ଭଲ ଲାଗିଲା, ସେଇଟା ଅଧିକା ଭ୍ୟୁ ହେଲେ ଗଲା। ତ ମୋତେ ଲାଗୁଛି ମୁଭି ରିଲେଟେଡ୍ ଭିଡ଼ିଓ ବନେଇଲେ ଭଲ ଲାଗିବ। ଯଦି ତମ ସମସ୍ତେ ଭଲ ଲାଗିବ ତାହେଲେ କମେଣ୍ଟ କର, ମୁଁ ମୁଭି ରିଲେଟେଡ୍ ଭିଡ଼ିଓ ବନେଇବି। ଆଉ ସବୁ ହେଲେ ଯେ ମୁଁ ଭିଡ଼ିଓଟା ବନେଇଛି କାହିଁକି, ଏମିତି ନାହିଁ ଯେ ମୋ ପୂର୍ବ ଭିଡ଼ିଓଟା ଭାଇରାଲ ହେଲା, ଲୋକମାନେ ପସନ୍ଦ କଲେ, ସେଥିପାଇଁ ମୁଁ ମୁଭି ରିଲେଟେଡ୍ ଭିଡ଼ିଓ ବନେଇଲି, ଲୋକମାନଙ୍କୁ କହିବା ପାଇଁ ଭିଡ଼ିଓଟା ବନେଇଛି, ସେମିତି ନାହିଁ। କଥା କ'ଣ କି ମୁଁ ଯେମିତି ଦେଖିଲି ବୋଉ ବୁଟୁ ଭୂତ, ମୁଁ ସମସ୍ତେ କହିଥିଲି କି ପୂର୍ବ ଭିଡ଼ିଓରେ ଯିଏ ଦେଖିଥିବ ସେ ଜାଣିଥିବ, ମୁଁ କହିଥିଲି କି ମାନେ ବୋଉ ବୁଟୁ ଭୂତ ଯେତେବେଳେ ମୁଁ ଦେଖିନି, କିନ୍ତୁ ଲୋକମାନେ ସମସ୍ତେ ପ୍ରଶଂସା କରୁଛେ, ଲୋକମାନେ ଭଲ କହୁଛେ, ତ ମୋତେ ଚାନ୍ସ ପାଇଲେ ମୁଁ ନିହାତି ଦେଖି। ତ ସେମିତି ଗୋଟେ କାଷ୍ଟେଲ ଆପ୍ଲିକେସନ୍ ଅଛି, ଯେଉଁଟାକି ତାହେଲେ ଫ୍ରି ମୁଭି ୱେବ୍ ସିରିଜ୍ ସବୁ ଯାଇଥାଉଛି, ଓଡ଼ିଆ, ହିନ୍ଦୀ, ଇଂଲିଶ, ତାମିଲ, ବଙ୍ଗାଳୀ ସବୁ ଆଇଥାଉଛି। ତ ତାଇନେ ବୋଉ ବୁଟୁ ଭୂତ ଆଇଥିଲା, ଯେଉଁଟାକି ଯିଏ ଯିଏ କାଷ୍ଟେଲ ଆପ୍ଲିକେସନ୍ ୟୁଜ୍ କରୁଛ ସେ ଜାଣିଥିବ, ଆଉ ଯିଏ ଯିଏ ୟୁଜ୍ କରୁନ ଯାଇ ଗୁଗଲ୍ ଡାଉନଲୋଡ଼ କରି ଦେଖ। ହେଲା, ମୁଁ କହୁଛି ମୋର ସେ କ'ଣ କ'ଣ ଚ୍ୟାନେଲ୍ ବ୍ୟାନ୍ ହେଇଯିବ ଠିକଣା ନାହିଁ। କେଉଁ ଆପ୍ଲିକେସନ୍ ପ୍ରମୋସନ୍ କରିବା କଥା, ଡାଉନଲୋଡ଼ କରିବା କହିବା କଥା ନାହିଁ। ଆଉ କ'ଣ କହୁଥିଲି ମୁଁ, ସେ ଗୋଟେ କାଷ୍ଟେଲ ଆପ୍ଲିକେସନ୍ ଅଛି, ତାଇନେ ମୁଁ ଦେଖିଲି ଯେଉଁ ବୋଉ ବୁଟୁ ଭୂତ ଆଇଥିଲା, ମଜା ଲାଗିଲା ଦେଖିଲି, ଏତେ ହେଲେ ଖାସ୍ ଲାଗିଲାନି, ସତ କଥା କହୁଛି। ନାହିଁ ଯେ ସମସ୍ତେ ଟେକିକି ରଖିছে ପିକ୍ଚରଟା ଭଲ ଲାଗୁଛି, ମୋତେ ଏତେ ଖାସ୍ ଲାଗିଲାନି। ହଁ, ମୁଁ ଏଇନେ କହୁଛି ଯେ ତାଠୁ ବେଟର୍ ମୁଭି ମୁଁ ବନେଇ ପାରେ, କିନ୍ତୁ ଆହୁରି ବେଟର୍ ହେଇଥିଲେ ହେଇଥାନ୍ତା। କିନ୍ତୁ ଏତିକି ଖୁସି ହେବା କଥା ଯେ ଫାର୍ଷ୍ଟ ଟାଇମ୍ ଗୋଟେ ବିନା କପି ମୁଭିରେ ବନେଇଛେ। ଫାର୍ଷ୍ଟ ଟାଇମ୍, ଆଗରୁ କେତେ ମୁଭି ହେଇଥିବ, କିନ୍ତୁ ବି ମୁଁ ଜାଣିବାରେ ଗୋଟେ ଏଇନା ମୁଭିଟେ ମୁଁ ଯେତିକି ଦେଖିଥିଲି ଆଜି ଯାଏଁ ସବୁ କପି ମୁଭି ଯାହା ଦେଖିଥିଲି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ବୋଉ ବୁଟୁ ଭୂତ ଯେଉଁଟାକି ରିଏଲ୍ ଷ୍ଟୋରି ଉପରେ ବନେଇଛେ, ଯେଉଁଟାକି ଭଲ କରିଛେ ଲୋକମାନେ କହିବା କଥା। ମୋତେ ଏତେ ଖାସ୍ ଲାଗିଲାନି, କିନ୍ତୁ ଭଲ ହେଇଛି। ତ କଥାଟା ଏତିକି ନାହିଁ, ମୁଁ ସେଥିପାଇଁ କହିବା ପାଇଁ ଭିଡ଼ିଓଟା ବନେଇନି। କଥା କ'ଣ କି ଆମର ଏ ଯେଉଁ ମୁଭିଟା କେତେ ବଜେଟ୍ କଲେକ୍ସନ୍ 14-15 କୋଟି ଟଙ୍କା ଇନକମ୍ କଲାଣି। ଏତେ ସାରା ଇନକମ୍ କରିକିରି ଯେଉଁ ଘରେ ମାନେ ସୁଟିଂ ହେଇଥିଲା ଭୂତ ମୁଭିଟା, ଯିଏ ଯିଏ ଦେଖିଛ, ଯେଉଁ ବୋଉ ବୁଟୁ ଭୂତ ଯେଉଁ ଘରରେ ସୁଟିଂ ହେଇଥିଲା, ସେ ଘରର ଦୁଇଟା ଯେଉଁ ତାଙ୍କ ହଜବେଣ୍ଡ ୱାଇଫ୍ ନା ତାଙ୍କ କ'ଣ ହେବେ ମୁଁ ଜାଣିନି। ଜଣେ ୟୁଟ୍ୟୁବରଟେ ସେଠି ଯାଇ ତାଙ୍କ ପଚରା ପଚରି କରିଥିଲା, ତୁମର କେତେ ଟଙ୍କା ଦିଆଗଲା, ତମ ଘରେ ସୁଟିଂ ହେଉଥିଲା, ତୁମେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା, ତୁମର କ'ଣ ସାମାନ ପତ୍ର ଭାଙ୍ଗିଛି। ସେ ଯେଉଁ ତା ହଜବେଣ୍ଡ ୱାଇଫ୍ ବୋଧେ ତାଙ୍କେ କହିଲେ କି ଆମର କେତେ ମାଟି ହାଣ୍ଡି ସବୁ ଭାଙ୍ଗା ଭାଙ୍ଗି କରିଦେଇଛେ। ଆଉ ତା ସହିତ ଆମର ସେ ତାଙ୍କର ଯେଉଁ ତାଙ୍କ ଘରରେ ଯେଉଁ ଝିକର ଘରଟା, ଯିଏ ଯିଏ ଦେଖିଛ, ଯେଉଁ ଝିକର ଯା ନାହିଁ, ଯେଉଁ ଟିଣ ଫିର ପଡ଼ିଥାଉଛି, ତ ସେ ଜାଲେ କେତେ ଭାଙ୍ଗି ଯାଇଥିଲା ମୁଭି ସୁଟ୍ କଲାରୁ, କେତେ ରିଟେକ୍ ନେଇଥିବେ, ସେଥିପାଇଁ କେତେ ସାରା ଝିକର ହାଣ୍ଡି ମାଟି ହାଣ୍ଡି ସବୁ ଭାଙ୍ଗି ଯାଇଛି। ଆଉ କେତେ କ'ଣ ସାମାନ ଭାଙ୍ଗି ଯାଇଛି ତାଙ୍କେ ଦେଖୁଥିଲେ। ତାଙ୍କେ ଆହୁରି ଗୋଟେ ଦିନ କ'ଣ କହିଲେ କି ଆମର ଗୋଟେ ଦିନ କ'ଣ ପୂଜା ଥିଲା, ସେ ପୂଜା ଦିନ କହିଲି ସୁଟିଂ କରନି, ତଥାପି ତାଙ୍କେ ଜବରଦସ୍ତି ସୁଟିଂ କରିଥିଲେ। ଆଉ ଆମର ଏମିତି କିଛି ଡିଲ୍ ହେଇନଥିଲା କି ଆମେ ପଇସା ପତ୍ର ଦେବୁ, ଏମିତି ସେମିତି ଭଲ ମନ୍ଦ କିଛି ପଇସା ପତ୍ର ଦେଲେନି, ମାତ୍ର 4000 ଟଙ୍କା ନା କେତେ ଟଙ୍କା ଦେଇଥିଲେ କହିଲେ। ମାନେ ତମେ 14 କୋଟି ଟଙ୍କା ଇନକମ୍ କଲ, ମାତ୍ର ତାଙ୍କୁ 4000 ଟଙ୍କା ଦେଇছে ହେଲେ କହିଲେ। ଆଉ ସେଇଟା ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଭିଡ଼ିଓଟା ବନେଇଥିଲି ସମସ୍ତେ କହିବା ପାଇଁ। ସେ ଭାଇରାଲ୍ ଭିଡ଼ିଓରେ ମାନେ ଯେଉଁ ଭିଡ଼ିଓଟା ବନେଇଛି, ଯେଉଁ ଭାଇଟା ଯାଇ ତାଙ୍କ ଘରେ ପଚରା ପଚରି କରି ତ ସମସ୍ତେ ଜଣେଇଛି ସତ କଥାଟା। ତାଙ୍କ ଚ୍ୟାନେଲ୍ ଅଧିକା ଭ୍ୟୁ ଯାଇଛି, ତଥାପି ମୁଁ ଭାବିଲି ମୁଁ କହିଦେଇ ସମସ୍ତେ, ମୋତେ ଯେଉଁଟା ଠିକ୍ ଲାଗିଲା। ଆଉ ବାକି ବାବୁସାନ ଭାଇଟା ଠିକ୍ କଲେ ନା, 4000 ଟଙ୍କା ଦେଲେ ମୋତେ ହସ ଲାଗୁଛି। 4000, ମାତ୍ର 4000, କମ୍ ସେ କମ୍ ତ 10,000 ହେଲେ ଦେଇଥାନ୍ତେ, ତାଙ୍କ ଘରେ ସୁଟିଂ ଖର୍ଚ୍ଚ। ମୁଁ ସେ ଭିଡ଼ିଓର କମେଣ୍ଟ ସେକ୍ସନ୍ ଯେତେବେଳେ ଯାଇ ପଢ଼ିଲି, ଲୋକମାନେ କହୁଛନ୍ତି ମାନେ ମାତ୍ର 4000 ଟଙ୍କା ଦେଇଛେ, ଯଦି ବାହାରେ କେଉଁଠି ଯେମିତିକି ଭୁବନେଶ୍ୱରରେ ଯଦି ସୁଟିଂ କରିଥାନ୍ତେ ବୋଲେ କମ୍ ସେ କମ୍ 10-12 ହଜାର ଟଙ୍କା ଲାଗିଥାନ୍ତା। ଲୋକମାନେ କମେଣ୍ଟ କରୁଛନ୍ତି। ମୁଁ ହେଲେ ଜାଣିନି ଭୁବନେଶ୍ୱର ରୁମ୍ ରେଣ୍ଟ କେତେ, ସୁଟ୍ କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି। ମୁଁ କ'ଣ ମୁଭି କେବେ ଆଜି ଯାଏଁ ମାନେ ବନେଇନି, ମୁଁ ଜାଣିନି କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି। ଲୋକମାନେ କମେଣ୍ଟ ସେକ୍ସନ୍ ମାନେ ସବୁ ଖରାପ ଖରାପ କରିଥିଲେ। ମୁଭି ଦେଖିଲା ପରେ ସମସ୍ତେ ଖରାପ କହୁଛେ କି ଏତେ ସାରା ଇନକମ୍ କରି କିଛି ତାଙ୍କୁ ଦେଲେନି, ଏମିତି ସେମିତି 4000 ଦେଇ ଠକିଦେଲେ, ଏମିତି ସେମିତି କହୁଛେ, ଏମିତି କରିବା କଥା ନାହିଁ। କେତେ ଲୋକ କେତେ କଥା କହୁଛେ, ବାକି ବାବୁସାନ ଭାଇ କରିବା କଥା ନାହିଁ। ବାକି ମୋ କଥା ତାଙ୍କେ ଶୁଣିବା ନା, ମୋ ଭିଡ଼ିଓଟା ଏତେ ଭାଇରାଲ୍ ହେଲେ ତାଙ୍କେ ଦେଖି ତାଙ୍କୁ ଅଧିକା ଟିକେ ଦେଇଥିଲେ ଭଲ ହେଇଥାନ୍ତା, ଆଉ କିଛି ନାହିଁ। ଯଦି ମୁଁ ଯେମିତି ଷ୍ଟାର୍ଟିଂରୁ କହିଛି, ଯଦି ଏ ଭିଡ଼ିଓଟା ମୋର 100+ ଭ୍ୟୁ ଯିବ, ତାହେଲେ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରି କ'ଣ ମୁଭି ରିଲେଟେଡ଼ ଭିଡ଼ିଓ ବନେଇ। ଯଦି ତୁମେ ସବୁ ଚାହୁଁଛ ହଁ ମୁଁ ମୁଭି ରିଲେଟେଡ଼ ଭିଡ଼ିଓ ବନେଇ, ମୁଭି ରିଭ୍ୟୁ ଦେବି, ମୁଭି ବିଷୟରେ କିଛି କହି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଜଣ। ଆଉ ନ କରି ତୁମେ ଚାହୁଁଛ ନାଇଁ କର ନା, ତୁମ ବ୍ଲଗ୍ ଅପଲୋଡ଼ କର, ତୁମ ବଦନିଆ ମୁହଁ ମୁଁ ଦେଖୁ, ତାହେଲେ କମେଣ୍ଟ କରି କୁହ, ମୁଁ ବ୍ଲଗ୍ ଆଉ ବନେଇ। ନହେଲେ କିଛି ଦରକାର ନାହିଁ, କିଛି ବନେଇନି, ଚ୍ୟାନେଲ୍ ବନ୍ଦ କରିଦା, ଚାପ୍ଟର କ୍ଲୋଜ୍।